ଆଜି ଆଉ ଗୋଟେ ଚିକେନ୍ ହେଇଗଲା। ଖା ପିଇ ବୁଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଚିକେନଟା ହେଉଛି ବିନା ପାଣିରେ ଚିକେନ୍। ଏ ଚିକେନରେ ବିଲକୁଲ ପାଣି ଦିଆଯିବ ନାହିଁ। ଏ ଚିକେନଟି କେବଳ ମସଲାରେ କଷା ହେଇ ହେବ, ଦହି ଟିକେ କେବଳ ପଡ଼ିବ, ନଚେତ୍ ଆଉ କିଛି ନାହିଁ। ଏଥିରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ, ପ୍ରଥମେ ଅଦା ରସୁଣ ପେଷ୍ଟ ଆଉ କ'ଣ ତ ଅଦା ରସୁଣ ପେଷ୍ଟରେ ଟିକେ ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏ ଟିକେ ପକାଇ ଦିଆଯାଇଛି, କେବଳ ଏତିକି। ଇଏ ବର୍ତ୍ତମାନ ପୁରା ଭଜା ହେବ। ଏଥିରୁ ଏଇ ଯେଉଁ ଭଜାଟି ହେବ, ଏଇ ଭଜା ଟିକେ ଲାଲ ଲାଲ ପଡ଼ିଗଲା ପରେ ମୁଁ ଏଥିରେ ଆପଣଙ୍କୁ ଦହି ପକାଇବି। ଦର୍ଶକ ବନ୍ଧୁ, ସିମ୍ ଟିକେ କରିଦେଇଛି ଆଞ୍ଚଟାକୁ। ତାପରେ ଇଏ ହେଉଛି ଆଳୁ ଭଜା ହେଇକି ଥୁଆ ହେଇଥିଲା, ଏ ଆଳୁ ବି ପଡ଼ିଯିବ। ଆଳୁ ପ୍ରିୟମାନେ ଚିକେନ୍ ଅପେକ୍ଷା ଆଳୁ ଟିକେ ବେଶୀ ଖାଆନ୍ତି। ଦର୍ଶକ ବନ୍ଧୁ, ଆଳୁ ବି ପଡ଼ିଗଲା ଏଥିରେ। ୱାଓ! ଦର୍ଶକ ବନ୍ଧୁ, ପୁରା ଘର ତିଆରି ବସା ଦହି ଆସିଗଲା। ଏଇ ବସା ଦହି ଟିକେ ବର୍ତ୍ତମାନ ପଡ଼ିବ। ୱାଓ, ସଲସଲିଆ ବସା।